ଗୁଗଲକୁ ଯାଇକରି osssc.government.in ମାରିବେ। ତାର OSSSC official ୱେବସାଇଟ୍କୁ ଟଚ୍ କରିବେ। ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଲଗ୍ଇନ୍ ବଟନ୍ ଲେଖା ହେଇଛି, ଲଗ୍ଇନ୍କୁ ଟଚ୍ କରିବେ। ତାପରେ ଏଠାରେ user name, registration number, mobile number ଏବଂ ଇମେଲ୍ ତିନିଟା କରି ଦେଇକରି ରେଜିଷ୍ଟ୍ରେସନ୍ ନମ୍ବର, ୟୁଜର୍ ନେମ୍ ଆପଣ ଏଠାରେ ଆପଣଙ୍କର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣ ତଲେ ପାସୱାର୍ଡ଼ ଦେବେ। ଆପଣଙ୍କର ପାସୱାର୍ଡ଼ ଦେବେ, କ୍ୟାପଚା କୋଡ଼୍ ଫିଲ୍ କରିବେ ଏବଂ ପୁଣି ଲଗ୍ଇନ୍ ବଟନ୍କୁ ଟଚ୍ କରିବେ। ଲଗ୍ଇନ୍ ବଟନ୍କୁ ଟଚ୍ କରିବା ପରେ ଏବେ ଆପଣ ଦେଖିପାରୁଥିବେ, ଏଠାରେ ଆସିଗଲା ମକ୍ ଟେଷ୍ଟ ଲେଖା ହେଇଛି, ଆପ୍ଲିକେସନ୍ ମେନୁ ଲେଖା ହେଇଛି, ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି। ମ୍ୟାନେଜମେଣ୍ଟ ଆଡ଼ମିଟ୍ କାର୍ଡ଼କୁ ଟଚ୍ କରି କରି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍କୁ ଆପଣ ଟଚ୍ କରିବେ। ତାରପରେ ଆପଣ ଦେଖିପାରୁଥିବେ ଯେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଲେଖାହେଇଛି। ଏବେ ଆପଣ ଏଠାରେ ଆପ୍ଲିକେସନ୍ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଏଠାରେ କେମିତି ଲେଖାହେଇଛି, 01/01/2000 ଲେଖାହେଇଛି। ଆପଣ ମଧ୍ୟ ଏମିତି ଭାବରେ ଦେବେ, ମଝିରେ କୌଣସି ସ୍ପେସ୍ ନ ଦେଇ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ନହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରିବ ନାହିଁ। ତାପରେ କ୍ୟାପଚା କୋଡ଼୍ ଆପ୍ଲାଏ କରିବେ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଶୋ କରିବ, ଯେନ୍ଟାକି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଏଠାରେ ଶୋ କରିବ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତଲେ ଦେନ୍ ଡାଉନଲୋଡ଼ ଲେଖାହେଇଛି, ତାହାକୁ ଟଚ୍ କରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ସର୍ବପ୍ରଥମେ ଆପଣଙ୍କ ଭିଡ଼ିଓ ଅପଡ଼େଟ୍ ମିଳିପାରିବ। ତାରପରେ ଆମେ ଜାଣିବା ମକ୍ ଟେଷ୍ଟ ବିଷୟରେ। ଏଠାରେ ଆପଣ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ଯେନ୍ଟା ଆପଣ ଏକ୍ଜାମ୍ରେ ଯେମିତି ଭାବରେ ଆପଣ ଏକ୍ଜାମ୍ ଦେବେ, ଠିକ୍ ସେମିତି ଭାବରେ ଏଠାରେ ଆପଣ ଆଗରେ ମକ୍ ଟେଷ୍ଟ ଦେଇକରି ଆପଣ ଜାଣିପାରିବେ ଯେ ଏକ୍ଜାମ୍ କେମିତି ଭାବରେ ଆସିବ ଏବଂ କେମିତି ଭାବରେ ଆପଣ ତାହାକୁ ଦେବେ। ଦେଖିବେ, ତାପରେ ଏଠାରେ ସାଇନ୍ ଲେଖା ହେଇଛି। ଏଠାରେ ତ ସବୁ ଡିଟେଲ୍ସ ପଳେଇ ଆଉଛି, ଯେନ୍ଟାକି ଡାଇରେକ୍ଟ ସାଇନ୍ ଇନ୍ କରିଦେଲେ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଏହାକୁ ଟଚ୍ କରି ତାପରେ ଟିକେ ଲୋଡ଼ିଂ ହେଉଛି। ତାପରେ ଏଠାରେ ଦେଖିପାରୁଥିବେ, ପ୍ଲିଜ୍ ରିଡ଼୍ ଦ ଏଇଟା ଦେଇଛି general instruction, total duration of examination 90 minute ଦେଇଛେ, ଯେନ୍ଟାକି 100ଟା କ୍ୱେଶ୍ଚନ୍। ଆପଣ ଏବେ ସଠିକ୍ ଭାବରେ ଦେଖିପାରୁଥିବେ, ଜେନେରାଲ ଇନଷ୍ଟ୍ରକ୍ସନ୍, ଯେନ୍ଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟା, total duration exam 90 minute, all question of objective type ଦେଇছে। Total duration of examination 90 minute, number of the question 100ଟା question, all question objective ହେବା, ନେଗେଟିଭ୍ ମାର୍କେଟିଂ 1.7 1.2 ଅଛେ, ଯେନ୍ଟାକି click of the save next button after answer every question। ତାର ଆନ୍ସର୍ ଦେଇସାରିଲା ଆପଣ ନେକ୍ସଟ ବଟନ୍ ଆପଣ କ୍ଲିକ୍ କରିବେ। ଏବଂ ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ବୋଥ୍ ଅଛି। ଯେନ୍ଟା ଆପଣ ଆପଣଙ୍କର ଯେନ୍ ହିସାବେ ଏକ୍ଜାମ୍ ଦେବେ, ତାହାକୁ ଲାଙ୍ଗୁଏଜ୍କୁ ଆପଣ ଟଚ୍ କରିବେ। ତାର "You have not visit the question", ଆପଣ ଯେନ୍ କ୍ୱେଶ୍ଚନ୍ କି ଭିଜିଟ୍ ନାଇଁ କରିବେ, ସେଟା ହ୍ୱାଇଟ୍ ହେବା ଏବଂ "You have not answer the question", ଏଇଟା ଫାର୍ଷ୍ଟଟା ଦେଖନ୍ତୁ। ତାପରେ you have not, ତାର "You have not answer the question", ଯେନ୍ଟା ଆପଣ ଆନ୍ସର୍ କରିପାରିବେ ନାହିଁ, ସେଟା ରେଡ଼୍ ହେବ। "You have answer the question" ଯେନ୍ଟାକି ଗ୍ରୀନ୍ ହେବା, ଆନ୍ସର୍ ଯେନ୍ଟା ଦେଇଥିବେ। ଆପଣ ଏଠାରେ ସବୁ ଦେଇଦେଇଛେ ବାଇଗଣୀ କଲର୍ରେ, ଯେନ୍ଟାକି ଆପଣ ରିଭ୍ୟୁ କରବାର୍ ଲାଗି ଚାହିଁବେ, ସେଟା ଆପଣ ବାଇଗଣୀ କଲର୍ରେ ଶୋ କରିବ। ତାରପରେ ଆପଣ ଦେଖିପାରୁଥିବେ, ତଲେ ଯେନ୍ଟାକି ନେକ୍ସଟ ଦେଇଛେ, ନେକ୍ସଟକୁ ଆପଣ କ୍ଲିକ୍ କରି କରି ଆପଣ ଏଠାରେ କ୍ୱେଶ୍ଚନ୍ କେନ୍ କେନ୍ଟା ହେବା, କେତେ ମାର୍କର ହେବା, ସେଇଟା ଆପଣ ଚେକ୍ କରିପାରିବେ। ତାହେଲେ ଯାଇଥିବା ନେକ୍ସଟକୁ ଟଚ୍ କରନ୍ତୁ। ନେକ୍ସଟକୁ ଟଚ୍ କରି ସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ୍ ଯେନ୍ଟାକି ଦେଇଛି। ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ୍, ଜେନେରାଲ ଷ୍ଟଡ଼ିରେ ଦେଇଛି ଆମରଟା 25ଟା କ୍ୱେଶ୍ଚନ୍ ଦେଇଛି। ଦେଖିପାରୁଥିବେ ଆପଣ, ଜେନେରାଲ ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ୍, ଜେନେରାଲ ଷ୍ଟଡ଼ିରେ 25ଟା, ଇଂଲିଶରେ 20ଟା, ଓଡ଼ିଆରେ 15ଟା, କମ୍ପ୍ୟୁଟରରେ 20ଟା। ଟୋଟାଲ୍ ହେଉଛି କ୍ୱେଶ୍ଚନ୍ 100ଟା। 90 ମିନିଟ୍ ଆପଣଙ୍କୁ 100ଟା କ୍ୱେଶ୍ଚନ୍ 90 ମିନିଟ୍ ଟାଇମ୍ ଦିଆଯିବ। 0.25 mark of the କ୍ୱେଶ୍ଚନ୍ର negative marking ହେଉଛି 0.25 ଅଛି। ଏବଂ ଏଥିରେ ଦେଇଛି ଆପଣଙ୍କର ଆପଣଙ୍କର ଦେଇଛି ଯେନ୍ଟାକି choice your default language ଆପଣ ଚଏସ୍ କରିବେ, ଓଡ଼ିଆ କି ଇଂଲିଶ ଯେନ୍ଟା ହଉ। I have read to ବିଗିନିଂକୁ ଟଚ୍ କରି ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ଇଂଲିଶ, ଓଡ଼ିଆ ଯେନ୍ଟାକି ଲାଙ୍ଗୁଏଜ୍ ଟଚ୍ କରିପାରିବେ। ତାପରେ ଏହାକୁ ପାସ୍ ମାରିବେ। ତାପରେ I am ready to ବିଗିନିଂକୁ touch କରି କରି ଆପଣ ଏଠାରେ ମକ୍ ଟେଷ୍ଟ ଦେଇପାରିବେ। ଦେଖିପାରୁଥିବେ, ଶେଷରେ ମକ୍ ଟେଷ୍ଟ ଆସିଯାଇଛି। ବର୍ତ୍ତମାନ ଏ ଏବଂ ବିର ଅନୁପାତ 3:1। 4 ବର୍ଷ ପୂର୍ବେ ଏହି ଅନୁପାତ 4.1 ଥିଲେ। ଏହି ବର୍ତ୍ତମାନ ବୟସ ହେଉଛି କେତେ? ଯେନ୍ଟାକି ଚାରିଟା ଅପସନ୍ ଦେଇଛି, ଆପଣ ଯେନ୍ଟା ଗୋଟେ ଟଚ୍ କରି କରି ସେଭ୍ ଅଫ୍ the next କରିପାରିବେ। ଏମିତି ଭାବରେ ଆପଣ ମକ୍ ଟେଷ୍ଟ ଦେଇପାରିବେ ଏବଂ ସେଠାରେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଏମିତି ଭାବରେ କରିପାରିବେ। ମାର୍କ ଫର୍ ରିଭ୍ୟୁ ନେକ୍ସଟ ଦେଇଛି, ସବମିଟ୍ ଦେଇଛି, ସେଭ୍ ଅଫ୍ the next ଦେଇଛି। ଆପଣ ଏମିତି ଭାବରେ ମକ୍ ଟେଷ୍ଟ ଦେଇପାରିବେ। ତାପରେ ଏମିତି ସବୁ କ୍ୱେଶ୍ଚନ୍ ଆପଣ ଆସୁଛି। ଦେଖନ୍ତୁ, ମ୍ୟାଥରଟା ଏଇଟା